ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତରେ 5 ଜଣଙ୍କର ମୃତ୍ୟୁ, 4 ଜଣ ଗୁରୁତର। ବାଙ୍ଗିରିପୋଷି ସାରସକଣାରେ ଶଙ୍ଖଭଙ୍ଗା ଗାଁରେ ମହିଳାଙ୍କ ମୃତ୍ୟୁ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଟପୁର ପଞ୍ଚାୟତ ଗୁଣ୍ଡିଲୋରେ ବିଲରେ ଟ୍ରାକ୍ଟରରେ ହଳ କରୁଥିବା ବେଳେ ଚାଷୀଙ୍କ ମୃତ୍ୟୁ। ଭଦ୍ରକ ସାମଲସାହିରେ ବଜ୍ରପାତରେ ଜଣେ 10 ବର୍ଷ ବାଳକର ମୃତ୍ୟୁ। କବିସୂର୍ଯ୍ୟନଗର ଦେଓଗାଁ ଘାଇ ନିକଟରେ ବଜ୍ରପାତରେ ଗଲା ଯୁବକଙ୍କ ଜୀବନ। ମା ସାମ୍ନାରେ ଚାଲିଗଲା ପୁଅର ଜୀବନ। ମାଲକାନଗିରି ପୋଟେରୁ ବ୍ୟାରେଜରେ ଗାଧୋଇବା ବେଳେ ଅଘଟଣ। ନଦୀରେ ବୁଡ଼ିଗଲେ 23 ବର୍ଷୀୟ ଯୁବକ। ଅଳ୍ପକେ ବର୍ତ୍ତିଲେ ମାମୁଁ ଓ ଭାଇ। ପଥର ସନ୍ଧିରେ ଗୋଡ଼ ଲାଗିଯିବାରୁ ପାଣିରୁ ବାହାରି ପାରିଲେନି ଅନୁପ। ଏସ୍ଆଇଆର୍ ପ୍ରକ୍ରିୟାରେ ବଡ଼ ସଫଳତା ହାସଲ କରିଛି ଓଡ଼ିଶା। ନବମ ଦିନ ସୁଦ୍ଧା 2 କୋଟିରୁ ଅଧିକ ଭୋଟରଙ୍କ ନିକଟରେ ପହଞ୍ଚିଛି ଫର୍ମ। ରାଜ୍ୟର ପ୍ରାୟ 70% ଭୋଟରଙ୍କୁ ଏହି ଫର୍ମ ବଣ୍ଟନ। ବାଲ୍ୟନ୍ତା ସୌମ୍ୟ ହତ୍ୟା ମାମଲାରେ ଅଡୁଆରେ ଫସି ପାରନ୍ତି ବରିଷ୍ଠ ଆଇପିଏସ୍। ସୌମ୍ୟଙ୍କୁ ଘରୋଇ କାମରେ ଲଗାଉଥିଲେ କି ବଡ଼ ପୋଲିସ ବାବୁ? ଗୋଡ଼ ହାତ ମାଲିସ ପାଇଁ କରୁଥିଲେ କି ବାଧ୍ୟ? ତଦନ୍ତ କରି ରେଳବାଇ ଏଡିଜିଙ୍କୁ ରିପୋର୍ଟ ମାଗିଥିଲା କ୍ରାଇମବ୍ରାଞ୍ଚ। ଏଡିଜି ଦୟାଲ ଗଙ୍ଗୱାରଙ୍କ ନାଁରେ ଅଭିଯୋଗ ଆଣିଥିଲେ ସୌମ୍ୟଙ୍କ ପରିବାର। ସେପଟେ ଅଡ଼ଶପୁରରେ କ୍ରାଇମବ୍ରାଞ୍ଚର ତନାଘନା। ଜବତ ଡାଏରୀ ଖୋଲିବ କି ଗୁମର? ରାଜ୍ୟର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ବୈପ୍ଳବିକ ପରିବର୍ତ୍ତନ। ଛାତ୍ରଛାତ୍ରୀଙ୍କ ମୂଳଦୁଆ ସୁଦୃଢ଼ କରିବା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟର ଆଉ 204ଟି ପଣ୍ଡିତ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କ୍ରୀଡ଼ା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ରୋଡ୍ ମ୍ୟାପ୍। କ୍ରୀଡ଼ା ବିଭାଗ ପକ୍ଷରୁ ରାଜ୍ୟର କ୍ରୀଡ଼ା ବିକାଶ ପାଇଁ ଚିନ୍ତନ ଶିବିର। ତୃଣମୂଳ ସ୍ତରର ବିକାଶ ପାଇଁ ବ୍ଲକ ସ୍ତରରେ ବିନିଯୋଗ ହେବ 4000 କୋଟି। ପ୍ରତି ବ୍ଲକରେ ତିଆରି ହେବ ଅତ୍ୟାଧୁନିକ ବହୁମୁଖୀ ଷ୍ଟାଡିୟମ। ମୁଖ୍ୟମନ୍ତ୍ରୀ ଟ୍ରଫି ଜରିଆରେ ଗ୍ରାମାଞ୍ଚଳରୁ ବଛାଯିବେ ଉଦୀୟମାନ ପ୍ରତିଭା।